ବରୀର ଗଡ଼ ହାତେଇଲେ ବିଶ୍ୱରଞ୍ଜନ ମଲ୍ଲିକ। ହାଇ ମାର୍ଜିନରେ ଭାରତୀୟ ଜନତା ପାର୍ଟିର ଉମେଶ ଚନ୍ଦ୍ର ଜେନାଙ୍କୁ ପରାସ୍ତ କରି ଗାଦି ହାତେଇଲେ ବିଶ୍ୱ। କିନ୍ତୁ ପଛରେ ପଡ଼ିଯାଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଉମେଶ ଚନ୍ଦ୍ର ଜେନା। ଆଉ ଏହା ପଛରେ କଂଗ୍ରେସର ପ୍ରାର୍ଥୀ ଦେବାଶିଷ ନାୟକ। ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ମିଳିଛି 96,864 ଖଣ୍ଡ ଭୋଟ। ସେହିଭଳି ଉମେଶ ଚନ୍ଦ୍ର ଜେନା ପାଇଛନ୍ତି 49,033 ଖଣ୍ଡ ଭୋଟ ଏବଂ ଦେବାଶିଷ ନାୟକଙ୍କୁ ମିଳିଛି 3991 ଖଣ୍ଡ ଭୋଟ। କାରଣ ଏଠାରେ ତିନୋଟି ଯାକ ପ୍ରମୁଖ ଦଳ ଲୋକପ୍ରିୟ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲା। ବିଜେଡି ପକ୍ଷରୁ ବିଶ୍ୱରଞ୍ଜନ ମଲ୍ଲିକ ନିର୍ବାଚନ ଲଢୁଥିବା ବେଳେ ବିଜେପିରୁ ଉମେଶ ଜେନା ଓ କଂଗ୍ରେସର ମଙ୍ଗ ଧରିଥିଲେ ଦେବାଶିଷ ନାୟକ। କିନ୍ତୁ ସମସ୍ତଙ୍କ ଆଶା ଓ ବିଶ୍ୱାସ ରହିଛି ବିଶ୍ୱରଞ୍ଜନ ମଲ୍ଲିକଙ୍କ ପାଖରେ। ଆଉ ବିଶ୍ୱରଞ୍ଜନ ମଧ୍ୟ ହାଇ ମାର୍ଜିନରେ ଏହି ନିର୍ବାଚନର ବୈତରଣୀ ପାର କରିଛନ୍ତି। ପଛରେ ପଡ଼ିଯାଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଉମେଶ ଚନ୍ଦ୍ର ଜେନା। ସେହିଭଳି କଂଗ୍ରେସର ଦେବାଶିଷ ନାୟକ ଏବଂ ବିଜେପିର ଉମେଶ ଜେନା ଜନତାଙ୍କ ପ୍ରିୟଭାଜନ ହେବାରେ ବିଫଳ ହୋଇଛନ୍ତି। ତେଣୁ ବରୀରେ ବିଶ୍ୱରଞ୍ଜନଙ୍କ ସଫଳତା ପାଇଁ ଏବେ ସମର୍ଥକଙ୍କ ଭିତରେ ବିଜୟର ସେଲିବ୍ରେସନ ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।